କୋଭିଡ ନିୟମ ଉଲ୍ଲଂଘନ ପରେ ଆକ୍ସନ ମୋଡ୍‌ରେ ପ୍ରଶାସନ। ସୋସିଆଲ ଡିଷ୍ଟାନ୍ସିଂ ନ ମାନି ଗଣିଲେ ତଣ୍ଡ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପ୍ରଶାସନ। ବିଭିନ୍ନ ନର୍ସିଂହୋମ୍ ଓ ମଲ୍‌ରେ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଉଛି। ଭୁବନେଶ୍ୱରରେ ତିନିଟି ଜୋନ୍‌ରେ ଥିବା 20ରୁ ଅଧିକ ନର୍ସିଂହୋମ୍ ଉପରେ ଚଢ଼ାଉ କରିଛନ୍ତି ବିଏମ୍‌ସି ଟିମ୍। ଚଢ଼ାଉ କରାଯିବା ସହ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କଟକ, ଖୋର୍ଦ୍ଧା, ଢେଙ୍କାନାଳ ଓ ଭଦ୍ରକରେ ବିଭିନ୍ନ ନର୍ସିଂହୋମ୍ ଏବଂ ମଲ୍ ଉପରେ ପ୍ରଶାସନ ତରଫରୁ ଯାଞ୍ଚ କଡ଼ାକଡ଼ି ଚାଲିଛି। ବିଭିନ୍ନ ନର୍ସିଂହୋମ୍ ଓ ମଲ୍‌ରେ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଛି। କଟକରେ କଲେଜ ଛକଠାରୁ ମଙ୍ଗଳାବାଗ ଯାଏଁ 20ରୁ ଅଧିକ ନର୍ସିଂହୋମ୍ ଓ କ୍ଲିନିକ୍ ଉପରେ ଚଢ଼ାଉ କରି ଫାଇନ୍ ଆଦାୟ ସହ ସିଲ୍ କରାଯାଇଛି। ଖୋର୍ଦ୍ଧା ଓ ଜଟଣୀରେ ମଧ୍ୟ ଚଢ଼ାଉ ହୋଇଛି। ସେହିପରି ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତିନିଟି ଟିମ୍ ଗଠନ କରି ଚଢ଼ାଉ କରାଯାଉଛି। ଢେଙ୍କାନାଳ ଦକ୍ଷିଣକାଳୀ ରୋଡରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ରିଲାଏନ୍ସ ଷ୍ଟୋରକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ବିନା ଅନୁମତିରେ ଏହି ମଲ୍ ଉଦ୍ଘାଟନ କରାଯାଉଥିଲା ଏବଂ ଉଦ୍ଘାଟନ ସମୟରେ ମଲ୍‌ର ଭିତରେ ଏବଂ ବାହାରେ ଜମିଥିଲା ଲୋକଙ୍କ ଭିଡ଼। ତେଣୁ ମଲ୍‌କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛି ପ୍ରଶାସନ।